ଏହି ଦୁନିଆରେ ଏମିତି ବି କୌଣସି ମଣିଷ ନାହିଁ ଯେ ଯାହା ଜୀବନରେ ଦୁଃଖ ନାହିଁ। କିନ୍ତୁ ତଥାପି ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ହସି ହସି ବଞ୍ଚିବାକୁ ପସନ୍ଦ କରନ୍ତି। ସେମାନଙ୍କ ପାଇଁ ଏହା ଏଥିପାଇଁ ସମ୍ଭବ ହୁଏ, କାରଣ ସେମାନେ ସେମାନଙ୍କର ଦୁଃଖ ଅପେକ୍ଷା ଛୋଟ ଛୋଟ ଖୁସିଗୁଡ଼ିକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଜୀବନ ବଞ୍ଚିବାର ଏହା ହେଉଛି ସଠିକ୍ ଉପାୟ। ତୁମର ପ୍ରତ୍ୟେକ ଛୋଟ ଛୋଟ ଖୁସିକୁ ମନ ଭରି ଆନନ୍ଦରେ ଉପଭୋଗ କର। ତାପରେ ଦେଖିବ, ଯେଉଁ ସବୁ ବଡ଼ ବଡ଼ ଦୁଃଖ ଅଛି ତାହା ତୁମକୁ ଅନୁଭବ ମଧ୍ୟ ହେବ ନାହିଁ। ଯେଉଁ ପିଲା ମୋ ନାମ ଜପ କରେ, ମୁଁ ସର୍ବଦା ତାଙ୍କ ସହିତ ତାଙ୍କର ସବୁ କାମ ସମୟରେ ରହିଥାଏ। ଥରେ ମୋ ନାମ ନେଇ ଦେଖ, ତୁମର ସମସ୍ତ ବନ୍ଦ ପଡ଼ିଥିବା କାମ ମଧ୍ୟ ଆରମ୍ଭ ହୋଇଯିବ। ଏହା ମାନେ ନୁହେଁ ଯେ ମୁଁ ତୁମକୁ ଦିନସାରା ନାମ ଜପ କରିବାକୁ କହୁଛି, କିନ୍ତୁ 24 ଘଣ୍ଟା ମଧ୍ୟରୁ ଗୋଟେ ମିନିଟ୍ ହେଉ ପଛେ ଆଖି ବନ୍ଦ କରି ମୋତେ ମନେ ପକାଅ। ମୋ ନାମ ଜପ ତ କର ପିଲାମାନେ। କ'ଣ ଏହିସବୁ ତୁମେ ନିଜ ପାଇଁ କରିପାରିବ ନାହିଁ? ହଁ, ତୁମ ନିଜ ପାଇଁ। କାରଣ ଯେତେବେଳେ ବି ଏବଂ ଯେଉଁଠାରେ ମୋର ନାମ ନିଆଯାଏ, ସେଠାରେ ମୁଁ ସ୍ୱୟଂ ବାସ କରେ ଏବଂ ମୁଁ ମୋର ଆଶୀର୍ବାଦ ସହିତ ସେହି ପରିବାରକୁ ସୁରକ୍ଷିତ ରଖେ। ନିଜର ଯାହା ବି ଖରାପ ସ୍ମୃତି ରହିଛି ସବୁକୁ ଭୁଲିଯାଅ ଏବଂ ଯେଉଁ ଆଶୀର୍ବାଦ ତୁମ ଜୀବନରେ ଆସୁଛି ତାହାକୁ ଗ୍ରହଣ କର। ଖୁସିରେ ରୁହ, ଖୁବ୍ ହସ ଏବଂ ମନେ ରଖ ଯେ ତୁମର ଏଇ ବାବା, ଏଇ ସାଇ ସର୍ବଦା ତୁମ ସହିତ ଅଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।